ଜେଲରେ ବନ୍ଦୀ ହେଲେ 17 କୁକୁଡ଼ା, 27 ଜଣ ମଣିଷ ମଧ୍ୟ ଅଟକ। ଯେମିତି ଦୁର୍ଗାପୂଜା ପାଖେଇ ଆସୁଛି,ସେମିତି ଅଧିକ ସକ୍ରିୟ ହେଉଛନ୍ତି ଜୁଆଡ଼ି। ଆଉ ଜୁଆଡ଼ିଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ତୟାର ଅଛି। ସ୍ଥାନେ ସ୍ଥାନେ ବେଆଇନ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ତା'ର ଚଢ଼ାଉ ଜାରି ରଖିଛି। କିଛି ଦିନ ହେବ ରାଜଗାଙ୍ଗପୁର ଥାନା ଲୁହାଖାନଠାରେ ବେଆଇନ କୁକୁଡ଼ା ଲଢ଼େଇ ଚାଲିଥିବା ନେଇ ପୋଲିସ ପାଖରେ ଖବର ରହିଥିଲା। ତେବେ ରାଜଗାଙ୍ଗପୁର ଏସଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ କୁକୁଡ଼ା ଲଢ଼େଇ ଚାଲିଥିବା ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉରେ ପୋଲିସ 27 ଜଣଙ୍କୁ ଅଟକ ରଖିଥିବା ବେଳେ ତାଙ୍କଠାରୁ ନଗଦ 1,18,000 ଟଙ୍କା, 13ଟି ବାଇକ୍, ଗୋଟିଏ ଚାରିଚକିଆ ସହ 19ଟି ମୋବାଇଲ ଜବତ କରିଛି। ଏହା ବ୍ୟତୀତ ଲଢ଼େଇରେ ସାମିଲ ଥିବା 17ଟି କୁକୁଡ଼ାଙ୍କୁ ମଧ୍ୟ ଜବତ କରିଛି ପୋଲିସ। ରାଜଗାଙ୍ଗପୁର ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।